ବର୍ତ୍ତମାନ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯଦି ଚେକ୍ କରବ ବୋଇଲେ ନୂଆ ଅପସନ୍ଟେ ଶୋ କରୁଛେ। ସେନେ କାଣା ଶୋ କରୁଛେ, ସେଟା ଷ୍ଟାଟସ୍ଟା ଚେକ୍ କରି କରି ଦେଖ୍ମା ଆଉ ଜାଣ୍ମା। ସେଥିର୍ଲାଗି ସୁଭଦ୍ରା ପୋର୍ଟାଲ୍ ସାଇଟ୍କେ ପଲେଇ ଆସ୍ବ। ପଲେଇ ଆସିଲା ପରେ ଇନେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିଦେବ। ତାପରେ ଇନେ ଯେନ୍ ଆଧାର ନମ୍ବରଟା, ଯାର୍ ନାଁରେ ସୁଭଦ୍ରା ଆପ୍ଲାଏ କରାହେଇଛେ, ତାଙ୍କର ଆଧାର ନମ୍ବରଟା ଦେଇଦେବ। ଏଇ ବକ୍ସ ଉପରେ କ୍ଲିକ୍ କରି କରି ଲଗ୍ଇନ୍ ଉପରେ କ୍ଲିକ୍ କରିଦେବ। ଇନେ OTPକେ ଫିଲ୍ଅପ୍ କରି ସାରିଲା ପରେ OTP ସହିତ ଯାଞ୍ଚ କରନ୍ତୁ ଅଛି, ତାର ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଇନେ ନିଜର ଡାଟାଟା ଦେଖେଇଦେବା। ପଇସା ମିଳିଲାନ କି ନି ମିଲବାର୍, ସେଟା ଇନେ ଶୋ କରିଦେବା। ତାପରେ ତଲକେ ଟିକେ ପଲେଇ ଆସିଲା ପରେ ଇନେ ଦେଖିପାରୁଥିବ, "Self declaration for Subhadra scheme" ବୋଲିକରି ଗୋଟେ ଅପସନ୍ଟେ ଅଛି। ଇ ଯେନ୍ ବକ୍ସ ଗୋଟେ ଅଛି, ବକ୍ସକେ ତମେ କ୍ଲିକ୍ ନି କରବ। ଯଦି କ୍ଲିକ୍ କରୁଛନ୍ ବୋଇଲେ ପଇସାଟା ଯେନ୍ ପାଇଛ ସୁଭଦ୍ରାର, ସେଟା ଅଟୋମେଟିକ୍ ଗଭର୍ଣ୍ଣମେଣ୍ଟକେ ପଲେଇ ଯିବା। ଇନେ ଯେନ୍ ମାନେ କେନ୍ ମାନେ ଇ ଯେନ୍ ବକ୍ସଟା ଅଛି, ଏଇ ବକ୍ସଟା କେନ୍ ମାନେ କ୍ଲିକ୍ କରବେ? ଯେନ୍ ମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ ଆଉ ଯାହାର ପାଖେ ଚାରି ଚକିଆ ଅଛେ ଗାଡ଼ିଟା, ଆଉ ଯେନ୍ ମାନେ GSTର ପଇସା ପତର ଭରୁଛନ୍ ବୋଇଲେ ସେମାନେ ଏକା କ୍ଲିକ୍ କରବେ। ତାଙ୍କର୍ ଖାତାରେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେନ୍ ସୁଭଦ୍ରା ପଇସାଟା ଭୁଲରେ ପକେଇ ଦେଇଛନ୍, ସେମାନେ ଏଖା ଇ ବକ୍ସକେ କ୍ଲିକ୍ କରବେ। ଯେନ୍ମାନେ କି ଚାରି ଚକିଆ ଥିବା, ଯାହାର ପାଖେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ ଆର୍ ତାଙ୍କର୍ ଖାତାରେ ପଇସା ପଡ଼ିଯାଇଛେ, ଯେନ୍ମାନେ ଚାରି ଚକିଆ ରଖିଛନ୍, ତାଙ୍କର୍ ଖାତାରେ ଭୁଲରେ ଗଭର୍ଣ୍ଣମେଣ୍ଟ ପଇସା ପକେଇ ଦେଇଛନ୍ ସୁଭଦ୍ରା ସ୍କିମ୍ର ବୋଲେ ସେମାନେ ଇନେ ସରେଣ୍ଡର କରବାର୍ ଲାଗି ଇନେ ଗୁଟେ ଅପସନ୍ଟେ ଅଛେ। ସେମାନେ ସରେଣ୍ଡର କରବେ। ଯେନ୍ମାନେ କି ଚାରି ଚକିଆ ଅଛେ କି GST ପଇସା ଭରୁଛନ୍ ଅଥବା ଯାର୍ ପାଖେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍, ସେମାନେ ପଇସା ପାଇଯାଇଛନ୍ ବୋଲେ ସେମାନେ ସରେଣ୍ଡର କରବେ। ଆର୍ ଯେନ୍ମାନେ ଗରିବ ଲୋକ୍, ଯେନ୍ମାନେ ପାଇବାର୍ ଯୋଗ୍ୟ ବୋଇଲେ ସେମାନେ ଏଇ ବକ୍ସ ଉପରେ କ୍ଲିକ୍ କେବେ ବି ନାଇଁ କରବେ। ଯଦି କ୍ଲିକ୍ କରୁଛନ୍ ବୋଲେ ସେ ପଇସାଟା ଅଟୋମେଟିକ୍ ତମର ଖାତାରୁ କଟିଯିବା। ସେଥିର୍ଲାଗି ମୁଇଁ ସବକେ ସୂଚନା ଦେଇ ଦଉଛେଁ କି ଯେନ୍ମାନେ ଯୋଗ୍ୟ, ସେମାନେ ଏଇ ବକ୍ସ ଉପରେ କ୍ଲିକ୍ ନାଇଁ କରବେ। ଆଉ ଯେନ୍ମାନେ ଚାରି ଚକିଆ ଅଛେ କି ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ ବୋଇଲେ ସେମାନେ ଏଇ ବକ୍ସ ଉପରେ କ୍ଲିକ୍ କରବେ। ଆଉ ଇନେ ତଲେ ଅପସନ୍ଟେ ଅଛେ, ଅପ୍ଟ ଆଉଟ୍ ଉପରେ କ୍ଲିକ୍ କରବେ। ଯଦି ଯେନ୍ମାନେ ଯୋଗ୍ୟ ବୋଇଲେ ସେମାନେ ବକ୍ସକେ କେବେ ବି କ୍ଲିକ୍ ନାଇଁ କରବେ, ଏଇଟା ମନେ ରଖିଥୁନ୍। ଯଦି ବକ୍ସକେ କ୍ଲିକ୍ କରିଦଉଛନ୍ ଅନୁମାନିକରେ ବି କି ଭୁଲରେ ବି କ୍ଲିକ୍ କରିଦଉଛନ୍ ବୋଇଲେ ନିଜର ଖାତାରୁ ଯେନ୍ ସୁଭଦ୍ରା ପଇସାଟା ପଡ଼ିଛେ, ସେ ପଇସାଟା ଗଭର୍ଣ୍ଣମେଣ୍ଟକେ ପଲେଇଯିବା ନିଜର ଖାତାରୁ କଟି। ବକ୍ସକେ କେବେ ବି କ୍ଲିକ୍ ନାଇଁ କରବେ। ଯଦି କ୍ଲିକ୍ କରୁଛନ୍ ବୋଲେ ପଇସାଟା କଟିଯିବା। ଯେନ୍ମାନେ ଅଯୋଗ୍ୟ, ସେମାନେ ବକ୍ସକେ କ୍ଲିକ୍ କରବେ। ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର କରବାଟା ନାଇଁ ଭୁଲବେ। ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ପକାବେ। ଏଇ ପ୍ରକାର ଇନଫର୍ମେସନ୍ ସବୁବେଲେ ମିଲୁଥିବା।